କାମାକ୍ଷାନଗର କଙ୍କଡାହାଡ଼ ଥାନା ଘୁଟୁରିଗାଁରେ ଅଘଟଣ। ବିଦ୍ୟାଧର ଡ୍ୟାମକୁ ମାଛ ମାରିବାକୁ ଯାଇଥିବା ବେଳେ ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର। ମୃତକ ସେ ଗାଁର ବିକ୍ରମ ଦେହୁରୀ, ଗୁରୁତର ହେଉଛନ୍ତି ତ୍ରିଲୋଚନ ଦେହୁରୀ। କାମାକ୍ଷାନଗର ମେଡିକାଲରେ ସେମାନେ ଭର୍ତ୍ତି ହୋଇଛନ୍ତି। ବିକ୍ରମ ଏବଂ ତ୍ରିଲୋଚନ ଗାଁ ନିକଟରେ ଥିବା ଦଣ୍ଡାଧର ଡ୍ୟାମକୁ ମାଛ ମାରିବା ପାଇଁ ଯାଇଥିଲେ। ସେ ସମୟରେ ହଠାତ୍ ବଜ୍ରପାତ ହୋଇଥିବା ବେଳେ ମାଛ ଧରୁଥିବା ଅବସ୍ଥାରେ ବିକ୍ରମ ଏବଂ ତ୍ରିଲୋଚନ ଉଭୟ ପାଣିରେ ଟଳି ପଡ଼ିଥିଲେ। କିଛି ସ୍ଥାନୀୟ ଲୋକେ ଉଭୟଙ୍କୁ ତୁରନ୍ତ ପାଣିରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ବିକ୍ରମଙ୍କୁ ମୃତ ଘୋଷଣା କରିଥିଲେ।
ଯାଇଥିଲି ବିଲକୁ, ଆହୁରୁ ସିଏ ନଦୀକି ଯାଇକି ସବୁଦିନ ଏମିତି ଯାଆନ୍ତି ପିଲା ପିଲା ମେଳ ହେଇକିନି। ତିନିଟା ପିଲା ଯାଇଥିଲେ। ସେଇଠୁ ମାଛ ମାରୁଥିଲେ। ଚଡ଼କ ମାରିଲା ତ ବର୍ଷା ଆସିଲା। ଚଡ଼କ ମାରିଲା ଯେମିତି ଦୁଇଟା, ଗୋଟେ ପିଲା ହେଡ଼ା ଏକୁଟିଆ ଥିଲା, ଇଏ ଏକାଠି ଥିଲେ ଦୁଇଟା ପିଲା। ଯେ ଖସି ପଡ଼ିଲା ତଳେ। ଖସି ପଡ଼ିଲା ଯେମିତି ସେ ଆସିକିନା କ'ଣ ଉଠେଇଲା ବେଳକୁ ଏ ପାଣିରେ ରହିଗଲା। ତାକୁ ଆଗ ଉଠେଇଲା, ୟାକୁ ପଛେ ଉଠେଇଲା। ଯେ ମା ଆସିଲା ବେଳକୁ ସେ ଆସିକିନି ସେଠୁ କହିଲା ଯେମିତି ଲୋକ ଗଲେ ଗାଁ ଯାକ ଯାଇକିନି ସେଠୁ ଟେକିକିନି ଆଣିଲେ। ଆଣିଲା ବେଳକୁ ପିଲା ନାହିଁ।